ଯାଇରସଙ୍କ ବିଶ୍ୱାସ, ମାର୍କ 5 ଅଧ୍ୟାୟ 41ରୁ 43 ପଦ ପର୍ଯ୍ୟନ୍ତ। ବାଳିକାଟିର ହାତ ଧରି ସେ ତାହାକୁ କହିଲେ, "ତାଲିଥା କୁମ୍", ଅର୍ଥାତ୍ ବାଳିକା, ଉଠ। ସେହିକ୍ଷଣି ବାଳିକାଟି ଉଠି ଚାଲିବାକୁ ଲାଗିଲା। ତାକୁ 12 ବର୍ଷ ହୋଇଥିଲା। ଏଥିରେ ସେମାନେ ଅତି ବିସ୍ମିତ ହେଲେ। ସେ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ, ଯେପରି ଏହି ବିଷୟ କେହି ନ ଜାଣନ୍ତୁ। ଏବଂ ସେ ସେମାନଙ୍କୁ ସେହି ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ। ମାର୍କ 5 ଅଧ୍ୟାୟ 41ରୁ 43 ପଦ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟ ଯାଇରସଙ୍କର ଝିଅକୁ ଉଠାଉଛନ୍ତି, ହାତ ଧରି କହୁଛନ୍ତି, "ବାଳିକା, ଉଠ।" ସେ ମୃତ୍ୟୁ ଲଭିଥିଲେ, କିନ୍ତୁ ତାହାର ସ୍ୱର ଶୁଣି ସେ ଜୀଇଁ ଉଠିଲେ। ତେଣୁ ସେ ତାଙ୍କୁ ଆଉ କିଛି ଖାଦ୍ୟ ଦେବା ପାଇଁ କହୁଛନ୍ତି, ଆଉ ଏହି ଅଲୌକିକ କାର୍ଯ୍ୟ ପ୍ରକାଶ ନ କରିବା ପାଇଁ ମଧ୍ୟ ସେମାନଙ୍କୁ ସେ କହୁଛନ୍ତି।